ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି ପଶ୍ଚିମବଙ୍ଗ ରାଜନୀତି। ମମତା ଦିଦିଙ୍କ ଗଡ଼ ଭାଙ୍ଗିବା ଲାଗି ବିଜେପି ଜୋରଦାର କସରତ ଚଳାଇଛି। ବିଜେପିର ଚତୁର୍ଥ ପର୍ଯ୍ୟାୟ ପରିବର୍ତ୍ତନ ରଥଯାତ୍ରାକୁ କୁଚବିହାରରେ ଆଜି ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜୋରଦାର ଆଟାକ୍ କରିଛନ୍ତି ଶାହା। କହିଛନ୍ତି, ନିର୍ବାଚନ ସରିବା ବେଳକୁ ଦିଦି ନିଜେ ଜୟ ଶ୍ରୀରାମ ଜପୁଥିବେ। ମମତା ବି ଶାହାଙ୍କୁ କଟାକ୍ଷ କରିଛନ୍ତି।
ପଶ୍ଚିମବଙ୍ଗ ନିର୍ବାଚନରେ ହେବ ମୋଦିଙ୍କ ବିକାଶ ମଡେଲ ଏବଂ ମମତାଙ୍କ ବିନାଶ ମଡେଲର ଲଢ଼େଇ। କୁଚବିହାରରୁ ଚତୁର୍ଥ ପର୍ଯ୍ୟାୟ ପରିବର୍ତ୍ତନ ରଥଯାତ୍ରା ଶୁଭାରମ୍ଭ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ମମତା ସରକାରକୁ କରିଛନ୍ତି ସିଧା ନିଶାନା। କହିଛନ୍ତି ଯେ ଏହି ରଥଯାତ୍ରା ବିଧାୟକ, ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ନୁହେଁ, ଏହି ଯାତ୍ରା ପଶ୍ଚିମବଙ୍ଗର ସ୍ଥିତିରେ ପରିବର୍ତ୍ତନ ପାଇଁ। ରାଜ୍ୟକୁ ଅନୁପ୍ରବେଶ, ବେକାରୀ, ବୋମା ବିସ୍ଫୋରଣରୁ ମୁକ୍ତ କରିବା ସହିତ ଚାଷୀଙ୍କ ସ୍ଥିତିରେ ସୁଧାର ପାଇଁ ସୋନାଲ ବାଂଲା ଗଠନ ପାଇଁ ଏହି ପରିବର୍ତ୍ତନ ରଥଯାତ୍ରା।
तो इस चुनाव में एक ऐसी सरकार बना दीजिए जो मोदी जी के साथ रहकर बंगाल का विकास करे। मित्रों, एक इंजन मोदी जी का, दूसरा इंजन बंगाल की भाजपा सरकार का, ये डबल इंजन बंगाल को बहुत आगे ले जाएंगे। एक ऐसी सरकार बनाइए जो नरेंद्र मोदी के कंधों से कंधा मिलाकर बंगाल को विकास के रास्ते पर आगे बढ़ाए।
କେବଳ ଏତିକି ନୁହେଁ, ଏହି ଅବସରରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଅମିତ ଶାହା। ପଶ୍ଚିମବଙ୍ଗରେ ମମତା ସରକାର କେନ୍ଦ୍ରର ଯୋଜନାକୁ ରୋକୁଥିବାର ଅଭିଯୋଗ କରିବା ସହିତ କହିଥିଲେ ଯେ ମୋଦି ସରକାର ଜନକଲ୍ୟାଣ ପାଇଁ କାମ କରୁଥିବା ବେଳେ ମମତା ସରକାର ଭତିଜା କଲ୍ୟାଣ ପାଇଁ କାମ କରୁଛି। ଦିଲ୍ଲୀପ ଘୋଷ ନଥିଲେ ମମତା ନିଜ ପୁତୁରାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥାନ୍ତେ ବୋଲି ଅମିତ ଶାହା କହିଛନ୍ତି। ଟିଏମ୍ସି ଗୁଣ୍ଡା ପଶ୍ଚିମବଙ୍ଗରେ କ୍ଷମତା ହାସଲରୁ ବିଜେପିକୁ ରୋକିପାରିବେ ନାହିଁ। ଦଳ 200ରୁ ଅଧିକ ସିଟ୍ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା।
ममता दीदी आपका क्या बिगाड़ा? क्यों उनका पैसा रोक कर बैठ गई? क्या आप ऐसा मानती हो कि 6000 रुपया मिलेगा तो वो मोदी जी की प्रशंसा करेंगे? अरे ममता दीदी, वो तो आपको सिर्फ और सिर्फ घुसपैठ के मुद्दे पर हटाने वाले हैं। मेरी बात याद रखना, घुसपैठ के मुद्दे। ये बंगाल के अंदर माहौल ऐसा कर दिया कि जय श्री राम बोलना माने गुनाह है।
କୁଚବିହାରରେ ଜୟ ଶ୍ରୀରାମ ପ୍ରସଙ୍ଗ ଉଠାଇ ଅମିତ ଶାହା କହିଛନ୍ତି ଯେ ନିର୍ବାଚନ ସରିବା ବେଳକୁ ମମତା ଦିଦି ବି ଜୟ ଶ୍ରୀରାମ ଜପୁଥିବେ। ଜୟ ଶ୍ରୀରାମ ନାରା ଯଦି ଏଠି ଦିଆଯିବନି, ତେବେ କ'ଣ ପାକିସ୍ତାନରେ ଦିଆଯିବ ବୋଲି କଟାକ୍ଷ କରିଛନ୍ତି ଅମିତ ଶାହା। ଆଗକୁ ରାଜ୍ୟରେ ଦୁର୍ଗାପୂଜା ସହିତ ଧୁମଧାମରେ ରାମନବମୀ ମଧ୍ୟ ପାଳିତ ହେବ ବୋଲି ସେ କହିଛନ୍ତି।
अरे ममता दीदी, वो तो आपको सिर्फ और सिर्फ घुसपैठ के मुद्दे पर हटाने वाले हैं। मेरी बात याद रखना, घुसपैठ के मुद्दे। मित्रों, ये बंगाल के अंदर माहौल ऐसा कर दिया कि जय श्री राम बोलना माने गुनाह है। अरे ममता दीदी, बंगाल में जय श्री राम नहीं बोलना जाएगा तो कहां पाकिस्तान में बोला जाएगा क्या? मुझे बताओ भाइयों, बताओ बहनों, जय श्री राम बोलना चाहिए या नहीं बोलना चाहिए?
लेकिन आप मेरे को इग्नोर नहीं कर सकते हैं।
ସେପଟେ ବିଜେପିର ପରିବର୍ତ୍ତନ ରଥଯାତ୍ରାକୁ ରାବଣର ରଥ କହି କଟାକ୍ଷ କରିଥିବା ମମତା ଆଜି ମଧ୍ୟ ମନଇଚ୍ଛା ବର୍ଷିଛନ୍ତି। ଅମିତ ଶାହାଙ୍କୁ ଟାର୍ଗେଟ କରି କୋଲକାତାରେ କହିଛନ୍ତି ଯେ ଏଠାକୁ ପ୍ରଚାର ପାଇଁ ଆସନ୍ତୁ, କିନ୍ତୁ ମୋତେ ଧମକ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ ଟିମ୍ରେ କଂଗ୍ରେସ ଏବଂ ବାମଦଳଙ୍କୁ ନେଇ ଖେଳିପାରନ୍ତି, କିନ୍ତୁ ମୁଁ ଏକା ଲଢ଼ିବି। ମୁଁ କେବଳ ଜଣେ ଗୋଲକିପର ହେବି ଏବଂ ଦେଖିବି ଆପଣ କେତେ ଗୋଲ କରିପାରନ୍ତି।
সীতাহরণ হবে এরম কোনো কথা, রাবণের সীতাহরণ করতে আমরা দেব না।
ପୂର୍ବରୁ ବିଜେପି ରଥଯାତ୍ରାକୁ ରାବଣ ରଥ କହି ସୀତା ଚୋରି ପାଇଁ ଚେଷ୍ଟା ଚାଲିଥିବା କହିଥିଲେ ମମତା ବାନାର୍ଜୀ।
সেই ক্যা এনআরসি আর এনপিআর নিয়ে আজকে আবার ক্যাঁকু করতে এসছে। আমি ক্যাঁকু করে বেড়াও, ট্যাফু এখানে করা যাবে না। ভোটের সময় বড় বড় ভাষণ, এক কর দিয়া हमने एक कर देगा, क्या कर देगा? और बोलছে मोदी जी ने रुपया दिया और ममता जी ने सब खा लिया। আমি বলি मोदी जी का पॉकेट से रुपया दिया निकाला।
ସେପଟେ ତୃଣମୂଳ କଂଗ୍ରେସର ବରିଷ୍ଠ ବିଧାୟକ ରବିରଞ୍ଜନ ଚଟ୍ଟୋପାଧ୍ୟାୟ ଚଳିତ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଚିଠି ପଠାଇବା ପରେ ମମତାଙ୍କର ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା ଲେଖିଛନ୍ତି ରବିରଞ୍ଜନ।